ମୋ ଛାତ୍ର କଂଗ୍ରେସର ଉପସଭାପତି ଓଡ଼ିଶା। ଏଠି ଆମର ହଜାର ହଜାର ସଂଖ୍ୟାର ରାଜସ୍ୱ ଦିଆହେଉଛି, କିନ୍ତୁ ଆମର ଦେଖିବାକୁ ଗଲେ ଅନୁଗୁଳ ଭିଟାମାଟିର ପିଲାମାନଙ୍କ ପାଇଁ କୌଣସି ପ୍ରକାର ନିଯୁକ୍ତି ସୁବିଧା ନାହିଁ। ଯାହାକି କହିବ କି ନିଯୁକ୍ତିମାନଙ୍କ ଯେତେ ଆମର ରହୁଛି ଅଫରମେଣ୍ଟ ସବୁ ବିକ୍ରି କରାହେଉଛି। ସେଥିପାଇଁ ଛାତ୍ର କଂଗ୍ରେସ ତାର ସ୍ୱର ଉତ୍ତୋଳନ କରିଛି, ଆଗକୁ ମଧ୍ୟ କରିବ। ଏହାର ଜୋରଦାର ଲଢ଼େଇ ହେବ।
ଦେଖନ୍ତୁ, ପାଞ୍ଚଟା ଦାବିକୁ ନେଇକି ଛାତ୍ର କଂଗ୍ରେସ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଭୁବନେଶ୍ୱରରେ ନବୀନ ବାବୁଙ୍କୁ ନିଯୁକ୍ତି କ୍ରାନ୍ତି ପାଇଁ ଦାବି କରାଯାଇଥିଲା, କିନ୍ତୁ ୟା ଉପରେ ସରକାର ଗୁରୁତ୍ୱ ଦେଲେ ନାହିଁ। ଆଜିଠୁ ଯେଉଁ ନିଯୁକ୍ତି କ୍ରାନ୍ତି କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲାରେ ଆରମ୍ଭ ହୋଇଛି ପାଞ୍ଚଟା ଦାବିକୁ ନେଇକି। ମୁଖ୍ୟତଃ 24 ବର୍ଷ ହେଲା ନବୀନ ବାବୁ ଶାସନ କଲେଣି ଓଡ଼ିଶାରେ, କିନ୍ତୁ ଆଜି ବି ଓଡ଼ିଶାରେ 2,26,559 ସରକାରୀ ପଦ ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଛି। ତୁରନ୍ତ ସେ ଯେଉଁ ସରକାରୀ ପଦ ଖାଲି ପଡ଼ିଛି, ତାକୁ ପୂରଣ କରିବା ପାଇଁ ଦାବି କରାଯାଇଛି। ଏବଂ ଓଡ଼ିଶାରେ ସବୁ ଶିଳ୍ପାନୁଷ୍ଠାନ ଥାଇ ମଧ୍ୟ, ଶିଳ୍ପ ସଂସ୍ଥା ଥାଇ ମଧ୍ୟ, ଶିଳ୍ପ ଗଢ଼ି ଉଠିଥିବା ମଧ୍ୟ ଆଜି ଓଡ଼ିଶାରେ ଓଡ଼ିଆ ଯୁବକମାନ ବେକାରୀ ବୁଲୁଛନ୍ତି। ଯେଉଁ ଶିଳ୍ପ ପ୍ରତିଷ୍ଠାନ ମାନେ ଓଡ଼ିଶାରେ ଅଛନ୍ତି, ସେ ଜାଗାରେ ଓଡ଼ିଶାର 80% ଓଡ଼ିଶାର ଲୋକମାନଙ୍କୁ ନିଯୁକ୍ତି ଦାବି କରାଯାଇଛି।
ଠିକା ଭିତ୍ତିକ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ଅଛି, ତାକୁ ତୁରନ୍ତ ବାତିଲ କରିବା ଦାବି କରାଯାଇଛି। ଏବଂ ଯେଉଁ ଓଡ଼ିଶାର ବାହାରେ ଯାଇକି ଯୁବକ ଯୁବତୀମାନେ ଚାକିରି କରୁଛନ୍ତି, ଯେଉଁମାନେ ଓଡ଼ିଶାରେ ଆସିକି ନିଯୁକ୍ତି ଚାକିରି କରିବା ପାଇଁ ଯାହା ଇଚ୍ଛା ପ୍ରକାଶ କରିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ କରି ସେମାନଙ୍କୁ ଓଡ଼ିଶା ଆଣିବାକୁ ଦାବି କରାଯାଇଛି। ଯଦି ଏ ସବୁ କରି ନ ପାରନ୍ତି, ବେକାରୀ ଭତ୍ତା 5,000 ଟଙ୍କା ଦେବା ପାଇଁ ଦାବି କରାଯାଇଛି। ଏ ଦାବିକୁ ନେଇକି ଆଜି କଲେକ୍ଟର ଅଫିସ ଆଗରେ ଆଜି ପ୍ରତିବାଦ କରାଯାଇଥିଲା। ଶୋଭାଯାତ୍ରା କରିକି କଲେକ୍ଟର ଅଫିସ ଆଗରେ ଆସିଥିଲୁ, ମେମୋରାଣ୍ଡମ୍ ଦେଇଛୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ କରିକି। ନିଶ୍ଚିତ ଦାବି ପୂରଣ କରାଯାଏ। ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ଶିଳ୍ପାନୁଷ୍ଠାନକୁ ତାଲା ପକାଇବା କାମ ଛାତ୍ର କଂଗ୍ରେସ କରିବ ଏବଂ ଯେଉଁ ଅଣ ଓଡ଼ିଆ କମ୍ପାନୀ ଫ୍ୟାକ୍ଟ୍ରି ମାନେ ଆସିକି ଏଠି ବସିଛନ୍ତି।